ନରସିଂହପୁର ବ୍ଲକ ସ୍ଥିତ ଓଲାସକୋଟ ନିକଟରେ ନୂତନ କରି ତିଆରି ହେଉଥିବା ରାସ୍ତା କଡ଼ରୁ ଉଠାଯାଉଥିବା ପୁରୁଣା ବିଦ୍ୟୁତ ଖୁଣ୍ଟ ଗୋଟେ ଦୋକାନ ଉପରେ ପଡ଼ିଯାଇଥିଲା। ସେହି ଦୋକାନରେ ଦୁଇ ଜଣ ପିଲା ବସିଥିଲେ। ଖୁଣ୍ଟ ପଡ଼ିଯିବାରୁ ଦୁଇ ଜଣ ଆହତ ହୋଇଛନ୍ତି। ଆହତ ପିଲା ଦୁଇ ଜଣ ହେଲେ ସେହି ଗ୍ରାମର ରାଜାରାମ ବେହେରା, ବୟସ 18 ବର୍ଷ ଓ ରାଜେଶ ଦେଉରୀ, ବୟସ 18 ବର୍ଷ। ଆହତଙ୍କୁ 108 ଆମ୍ବୁଲାନ୍ସ ଜରିଆରେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ରାଜାରାମଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ରାଜେଶଙ୍କ ବାମ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉଭୟଙ୍କ ଚିକିତ୍ସା ଜାରି ରହିଛି। ସେପଟେ ଗ୍ରାମବାସୀ କ୍ଷତିପୂରଣ ଦାବିରେ କମଳାଡିହ ଓ ନରସିଂହପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଗ୍ରାମବାସୀ।
ନାରାୟଣ ନାୟକ, ଏଇ ପଞ୍ଚାୟତରେ ମୁଁ ପିଏସ୍ ମେମ୍ବର। ଡିପାର୍ଟମେଣ୍ଟ ଯିଏ କଣ୍ଟ୍ରାକ୍ଟର, ତାର ଅସାବଧାନତା ଯୋଗୁଁ ଆଜି ଗୋଟେ ଘଟଣା ଘଟିଲା, ଯେଉଁଥିପାଇଁ ସେ ବୋଧେ ଠିକ୍ରେ ପୋଲଟାକୁ ବାନ୍ଧି ନଥିଲେ, ଯାହାଦ୍ୱାରା ତାର ଉପରେ ପଡ଼ି ଗୋଟେ ପୋଲ ଭିଡ଼ିଦେଲା, ଯାହାକି ଦୋକାନ ଉପରେ ପଡ଼ିଲା। ଦୁଇ ଜଣ ପିଲା ସିଭିୟର ଇଞ୍ଜର୍ଡ଼ ହେଇଛନ୍ତି। ସେଥିପାଇଁ ଉଲ୍ଲାସକୋଟର ଗ୍ରାମବାସୀ ଯେଉଁମାନେ ଇଞ୍ଜର୍ଡ଼ ହେଇଛନ୍ତି, ଆମ ପରିବାରଠୁ ଆରମ୍ଭ କରି ସମସ୍ତ ଗ୍ରାମବାସୀ ଏକଜୁଟ ହେଇ ସେ କଣ୍ଟ୍ରାକ୍ଟରକୁ ବହୁତ ଦିନ ହେଲା ଖୋଜୁଛନ୍ତି କି ଅପେକ୍ଷା କରୁଛନ୍ତି। ଇଲେକ୍ଟ୍ରିକ୍ ବାଲା ଲାଗୁଛନ୍ତି। ଆମେ ତହସିଲଦାରକୁ ଫୋନ୍ କରିଛୁ, ଆଇସି ଫୋନ୍ ଲାଗୁନି। ଆଉ ସେକେଣ୍ଡ ଅଫିସରକୁ କହିଛୁ, ସେମାନେ ଆସୁଛନ୍ତି, କହୁଛନ୍ତି। ତାର ତୁରନ୍ତ ସମାଧାନ କଲେ ରାସ୍ତାରୁ ହଟିଯିବ, ଲୋକମାନେ କାହିଁକି ହଇରାଣ ହେବେ? ତାର ଯେଉଁ କ୍ଷତି ହେଇଛି, ସେ କ୍ଷତିପୂରଣ ଆମେ ଲୋକମାନେ ଡିମାଣ୍ଡ କରୁଛୁ, ସେ କ୍ଷତିପୂରଣ ଦେବ।
ଆସିଷ୍ଟାଣ୍ଟ ମ୍ୟାନେଜର ଇଲେକ୍ଟ୍ରିକ୍। ସେ ଇଲେକ୍ଟ୍ରିକ୍ ପୋଲ୍ ଗୋଟେ ଭାଙ୍ଗିକି ଜଣେ ଦୁଇ ଜଣ ପିଲାଙ୍କ ଉପରେ ପଡ଼ିଛି। ସେ ଆମର ସଟଡାଉନ୍ ନିଆ ହେଇଥିଲା। ସଟଡାଉନ୍ ରିଟର୍ନ କଲା ପରେ ଏମାନେ କରିଛନ୍ତି କ'ଣ ମୁଁ ଶୁଣିବାକୁ ପାଇଲି। ଦେଖିବା ତାକୁ କ'ଣ ହେଇଛି ଆଉ ଡିଟେଲ୍ସ ବୁଝିଲେ, ଇନକ୍ୱାରି ହେଲା ପରେ ଜଣାପଡ଼ିବ। କଣ୍ଟ୍ରାକ୍ଟର ଆସୁଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବା।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.